ହାତ ଦେଇ ବସିଛି ଚାଷୀ। ଚିନ୍ତା ଘାରୁଛି ଚାଷୀଙ୍କୁ। କଣ କରିବେ, କେମିତି ବଞ୍ଚିବେ? ବନ୍ୟା ପାଣି ବିଲରେ ମାଡ଼ି ଯାଇଥିବାରୁ ବିଲକୁ ଅନାଇ ବସିଛି ଚାଷୀ। ଚାଷୀମାନଙ୍କ ପାଇଁ ଜୀବନ ଜୀବିକାର ଏକମାତ୍ର ସାହାରା ଚାଷ ହୋଇଥିବା ବେଳେ ବିଲରେ ବନ୍ୟା ଜଳ ମାଡ଼ିଯାଇ ଶହ ଶହ ହେକ୍ଟର ଧାନ ଓ ପନିପରିବା ଫସଲ ଉଜୁଡ଼ି ଯାଇଛି। ବନ୍ୟା ଛାଡ଼ି ଯାଇଛି, ହେଲେ ଚାଷୀଙ୍କ ପାଇଁ ବଢ଼ିଯାଇଛି ଦୁର୍ଦ୍ଦଶା। ମହାନଦୀର ବନ୍ୟାଜଳ ପ୍ରଭାବରେ ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଏବେ ସାହୁ ମହାଜନ କରଜ ସାଙ୍ଗକୁ ସୋସାଇଟିର ଋଣ ବୋଝ ନେଇ ଚିନ୍ତାରେ ଏଠାକାର ଶତାଧିକ ଚାଷୀ। ସୂଚନା ମୁତାବକ, ମହାନଦୀର ପଛୁଆ ପାଣି ଅଂଶୁପା ହ୍ରଦ ଦେଇ ଆସିବା ଯୋଗୁଁ ଏହି ଓସ୍ତିଆ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଅନ୍ୟପଟେ ବନ୍ୟାଜଳ ପ୍ରବେଶ ଯୋଗୁଁ ଏବେ ନାଗାଦଳ ସମ୍ପୂର୍ଣ୍ଣ ଜମିରେ ମାଡ଼ିଯିବା ଯୋଗୁଁ ଅଧିକ ଦୁଇଗୁଣା ଦୁଃଖ ଓ ଚିନ୍ତା ବଢ଼ିଯାଇଛି ଚଷା ପୁଅର। ତୁରନ୍ତ ସରକାରୀ ସ୍ତରରେ ଆକଳନ କରାଯାଇ କ୍ଷତିପୂରଣ ସାଙ୍ଗକୁ ଋଣ ଛାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।